ଚାଲ, ଛାଡ଼ ତାକୁ, ଛାଡ଼। ସେ ମିଶନ୍ତୁ, ମିଶିଯିବେ।
ଦିଅନ୍ତୁ।
ଚଇତିର ଷଷ୍ଠ ଦିନ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର
ଓଡ଼ିଆ ନବବର୍ଷ ତଥା ଆଜି ମହାବିଷୁବ ପଣା ସଂକ୍ରାନ୍ତି, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ, ମାଆଙ୍କର ନୀତିକାନ୍ତି ଭୋର 4ଟା ସୁଦ୍ଧା ଶେଷ କରି ମାଆଙ୍କର ମୁଖ୍ୟ ଫାଟକ ଖୋଲାଯାଇଥିଲା। ହେଲା ପରେ ମାଆଙ୍କ ହଜାର ହଜାର ଭକ୍ତ ଦର୍ଶନ କରିଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ସେବାୟତ ଏବଂ 600ରୁ ଉର୍ଦ୍ଧ୍ୱ ଆପଣଙ୍କର ସ୍ୱେଚ୍ଛାସେବୀ, ପୋଲିସ ବାହିନୀ ଏବଂ ମନ୍ଦିର କର୍ମଚାରୀ ସମସ୍ତ ଭକ୍ତଙ୍କୁ କିପରି ଶୃଙ୍ଖଳିତ ଦର୍ଶନ ହେବ ଧାଡ଼ିର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ 8ଟି ଭୋଗ ଡାଲା ଧରି, 2ଟି ଲେଖା ନଡ଼ିଆ ଭୋଗ ଡାଲାରେ ଧରି ମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଉ 2ଟି ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି, ଯାହାକି ମାଆଙ୍କର ସୁନାବେଶ ମଧ୍ୟ ହେଇଛି। ଏଇ ଯୋଗୁଁ ସମସ୍ତ ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ଼ କରାଯାଇଛି ଏବଂ ସମସ୍ତ ଭକ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ମୁଖ୍ୟ କଥା ହେଲା, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ତେଣୁ ଆଜି ଦିବା ପହଡ଼ ହେବନି। ସମସ୍ତ ଭକ୍ତ ନିଶ୍ଚିତ ଭାବରେ ରାତ୍ର 8ଟା ପର୍ଯ୍ୟନ୍ତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଦିନବେଳେ ଦେଖନ୍ତୁ, ଅଖଣ୍ଡ ଭଜନ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ଅପରାହ୍ନ 6ଟା ପର୍ଯ୍ୟନ୍ତ ଅଖଣ୍ଡ ଭଜନ। ପ୍ରାୟ ଓଡ଼ିଶାର ପ୍ରସିଦ୍ଧ କଳାକାର ଆସିକି ଭଜନ ପରିବେଷଣ କରୁଛନ୍ତି ସାଂସ୍କୃତିକ ମଣ୍ଡପରେ। ଆଉ ମାଆଙ୍କ ଯେଉଁ ପ୍ରିୟ ଭୋଗ ଅଛି ଖେଚୁଡ଼ି ଭୋଗ, ତାକୁ ମଧ୍ୟ ପ୍ରାୟ ସମସ୍ତ ଶ୍ରଦ୍ଧାଳୁ କିପରି ପାଇବେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏବଂ କେନ୍ଦୁଝର ବଣିକ ସଂଘ ପକ୍ଷରୁ ଆୟୋଜନ କରାଯାଇଛି। ପଣା ମଧ୍ୟ ସେବନ କରିବାର ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ଏବଂ ସମସ୍ତ ଭକ୍ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ସମସ୍ତ ଭକ୍ତ କେମିତି ମାଆଙ୍କ ପଣା ଲାଗି କରାଯାଇଛି, ମାଆଙ୍କ ପ୍ରସାଦ ମଧ୍ୟ ସମସ୍ତ ପାଇବାର ବ୍ୟବସ୍ଥା କରାଯାଇଛି। ଏବଂ ପାନୀୟ ଜଳର ବ୍ୟବସ୍ଥା, ଅଂଶୁଘାତ ଶିବିର ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟ ଚିକିତ୍ସା, କିପରି ଆକସ୍ମିକ ଦୁର୍ଘଟଣା ନ ହେବ ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମାଗଣା ବସ୍ ସେବା ବିଭିନ୍ନ ପାର୍କିଂ ପଏଣ୍ଟରୁ 6 ଗୋଟି ବସ୍ର ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ, ଯାହାଦ୍ୱାରା କି ପାର୍କିଂ ସ୍ଥଳରୁ ମନ୍ଦିର ମଧ୍ୟକୁ ଆସିପାରିବ, ଭକ୍ତଙ୍କର ଯାତାୟାତ ସୁବିଧା ହେବ।